ଓଡ଼ିଶା ପ୍ରସିଦ୍ଧ ପବିତ୍ର ଓଳାଶୁଣୀ ଗୁମ୍ଫା ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ପୋଡ଼ପିଠା ଧରି ସନ୍ଥ ଅରକ୍ଷିତ ନିକଟକୁ ଆସି ଭୋଗ କରିଥାନ୍ତି। ସେହିପରି ସଙ୍ଗୀତ, ଭଜନ, କୀର୍ତ୍ତନ, ଯାତ୍ରା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଏହି ମେଳାରେ ଶହ ଶହ ଉଠା ଦୋକାନମାନ ପସରା ମେଲାଇଥିବା ବେଳେ ପ୍ରତ୍ୟହ କୋଟି କୋଟି ଟଙ୍କା ବ୍ୟବସାୟ ହୋଇଥାଏ। ଏହି ଅବସରରେ କଳାକାର ଓଡ଼ିଶା ପକ୍ଷରୁ ଦିବାରାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶିକ୍ଷାବିତ୍, ସାମ୍ବାଦିକ, କଳାକାର, ସମାଜସେବୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅରକ୍ଷିତ ସେବା କେନ୍ଦ୍ର ପକ୍ଷରୁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସମସ୍ତ ସେବା ଯୋଗାଇ ଦିଆଯାଇଥାଏ। ସେହିପରି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମହନ୍ତ ରାମାନନ୍ଦ ଦାସ।
କ'ଣ କହିବେ ସାର୍, ଆଜି ଆପଣଙ୍କର ଯେଉଁ ଓଳାଶୁଣୀ ଗୁମ୍ଫାରେ ମେଳା ଚାଲିଛି, ଏ ନେଇ କ'ଣ କହିବେ?
ଓଳାଶୁଣୀ ମେଳା, ଏହି ମେଳା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର 187ତମ ବ୍ରହ୍ମଲୀନ ଦିବସ। ଅର୍ଥାତ୍ ସିଏ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ। ସେହି ମାଘ କୃଷ୍ଣ ଏକାଦଶୀ ତିଥିରେ ସିଏ ମହାପ୍ରଭୁଙ୍କର ଶରୀରରେ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ ଏବଂ ମହାପ୍ରଭୁଙ୍କୁ ସେ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେବ। ତେଣୁ ଏ ପବିତ୍ର ଓଳାଶୁଣୀ ମେଳାରେ ଭକ୍ତମାନେ ଗୁରୁ ଏବଂ ଗୋବିନ୍ଦ ଏବଂ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏଠାରେ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ସମସ୍ତେ ଆକର୍ଷିତ ହେଇକରି ଆସି ଏଠାରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି ହେଇକି ନିଜକୁ ସାର୍ଥକ ମନେ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ନକୁଳ ଦେବ ସାହୁ, ଯାଜପୁର ବ୍ଲକର HM ହିସାବରେ ଆଉ ଅବସର ନେଇ ଏଇ ଯେଉଁ ସାମାଜିକ କାମରେ ଲିପ୍ତ ଅଛି ଏବଂ ଯାଜପୁର ବ୍ଲକର ଶିକ୍ଷା ବିଭାଗର ସମ୍ପାଦକ ଥିଲି। ଆଉ ଏ ପ୍ରୋଗ୍ରାମ ଆମର ପ୍ରତିବର୍ଷ ମୁଁ ଆସିବାକୁ ଏ ପ୍ରୋଗ୍ରାମ ଭଲ ପାଏ, କାରଣ ଏ ଓଳାଶୁଣୀ ପ୍ରୋଗ୍ରାମକୁ ପାହାଡ଼ ମାଟି ମାରିଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସାଧୁ ସନ୍ଥମାନଙ୍କୁ ମାନେ ନମସ୍କାର ଜଣାଇ ତାଙ୍କ ଆଶୀର୍ବାଦ ପାଇବାକୁ ମୋତେ ବେଶୀ ଭଲ ପାଏ। କାରଣ ଏ ଓଳାଶୁଣୀ ପ୍ରୋଗ୍ରାମ ଓଡ଼ିଶା ପ୍ରସିଦ୍ଧ ନୁହେଁ, ସାରା ଭାରତ ପ୍ରସିଦ୍ଧ, ସମସ୍ତେ ଭଲ ପାଆନ୍ତି ଏବଂ ଏଇ ଜାଗାରେ ଆସିଲେ ସମସ୍ତେ ପବିତ୍ର ହେବା ପାଇଁ ସମସ୍ତେ ଚିନ୍ତା କରୁଥିବାରୁ ଏ ଓଳାଶୁଣୀ ପ୍ରୋଗ୍ରାମ ପ୍ରତିବର୍ଷ ବହୁତ ଲୋକାରଣ୍ୟ ହେଉଛି ଏବଂ ସମସ୍ତେ ଭଲ ପାଇଥିବାରୁ ଏ ପ୍ରୋଗ୍ରାମ ଅତି ତୀବ୍ର ଭାବରେ ପ୍ରସାର କରିବା ପାଇଁ ମୋତେ ଭଲ ପାଏ ଏବଂ ଆସିବାକୁ।
ପରିଚୟ?
ଶ୍ୟାମସୁନ୍ଦର ମହାରଣା, ଶୁଖୁଆପଡ଼ା।
କ'ଣ ସାର୍ କହିବେ?
ମହାପୁରୁଷଙ୍କ ଭାଇ।
କ'ଣ ସାର୍ କହିବେ, ଆଜି ଓଳାଶୁଣୀ ଗୁମ୍ଫାରେ ଚାଲିଛି ମେଳା?
187ତମ ଓଳାଶୁଣୀ ମେଳା, ଲକ୍ଷାଧିକ ଭକ୍ତଙ୍କ ସମାଗମ। ଏ ମେଳା ପବିତ୍ର ମେଳା, ବିନା ନିମନ୍ତ୍ରିତ ଅତିଥି ସବୁ, କାହାକୁ ଏଠି ଆମ ନିମନ୍ତ୍ରଣ ନାହିଁ। ଲକ୍ଷାଧିକ ଭକ୍ତଙ୍କ ରୁଣ୍ଡ। ଆଜି ଏ ଦିନଟି ହେଉଛି, ଆଜି ଏଠି ଯେ ଦର୍ଶନ କରିବ, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ଲାଗିବ ଏବଂ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଯାହା ପୁରୀରେ, ଆଜି ଓଳାଶୁଣୀ ପୀଠରେ ସେ ଦର୍ଶନ ହେଉଛି ସେ।
ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି ଏବଂ ଆମର ଆଭିମୁଖ୍ୟ କ'ଣ ଅଛି, ଏ ମନ୍ଦିରକୁ ଯିଏ ଆସନ୍ତି ସେ ବିଷୟରେ କ'ଣ କହିବେ?
ମନ୍ଦିରକୁ ବହୁତ ପବିତ୍ର ଆଉ ମୁକ୍ତି, ମନ ଖୋଲା ଏସବୁ ଆସନ୍ତି। ଯିଏ ଯେକୌଣସି ମାନସିକ ଠାକୁରଙ୍କ କତିରେ କରେ, ପୁଣ୍ୟ ଭାବେ ପରିଚିତ ଭାବେ ତା ପୁଣ୍ୟ କରାଯାଏ। ଠାକୁର ତା ମାନସିକ ପୂର୍ଣ୍ଣ ବି କରନ୍ତି। ଏଠି ମୁଖ୍ୟ ହେଉଛି ପୋଡ଼ପିଠା, ଶୁଖୁଆ ଭୋଗ।
ସାର୍, ଆପଣଙ୍କ ପରିଚୟ?
ନୀଳମାଧବ ସାମଲ, ଓକିଲ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ସମ୍ପାଦକ, କଳାକାର ଓଡ଼ିଶା, ସନ୍ଥ ଅରକ୍ଷିତ ଦାସଙ୍କର ଆଶ୍ରିତ।
କ'ଣ ସାର୍ କହିବେ, ଆଜି ଓଳାଶୁଣୀ ଗୁମ୍ଫାରେ ଯେଉଁ ଉତ୍ସବ ମୁଖର ହେଇଯାଇଛି ଆପଣଙ୍କ ଅନୁଷ୍ଠାନ ପକ୍ଷରୁ?
ସମୟର ଦୃଷ୍ଟା ଅଷ୍ଟ ଦିନମ କାଶୀମ ଦିନମେକମ ପୁରୁଷୋତ୍ତମ ତର୍ଥଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନ।
ଆପଣ 8 ଦିନ କାଶୀରେ ରହିଲେ ଯାହା ଫଳ ମିଳିବ, ଏକ ଦିବସ ପୁରୀରେ ରହିଲେ ଏକ ଦିବସ ସମାନ। ଗୋଟିଏ ମୁହୂର୍ତ୍ତ ମା ବିରଜାଙ୍କ ଦର୍ଶନ କଲେ, ବିରଜାଙ୍କର ପ୍ରାସଙ୍ଗିକ ନିକଟସ୍ଥ ମା ଓଳାଶୁଣୀ ଏବଂ ସନ୍ଥ ଅରକ୍ଷିତ ଦାସଙ୍କର ଆଜି କଳାକାର ଓଡ଼ିଶା ଏବଂ ସାମ୍ବାଦିକ ଗଣମାଧ୍ୟମ ଭାଇ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାଆମାନଙ୍କ ଗହଣରେ ଆଜି କଳାକାର ଓଡ଼ିଶା ତାର 35ତମ ବାର୍ଷିକ ଉତ୍ସବ ପାଳନ କରିବା ସହିତ ନକୁଳ ସାର୍ ଭଳିଆ ଜଣେ ଅତିଥି ପାଇଥିବାରୁ ଆଜି କଳାକାର ଓଡ଼ିଶା ଅନ୍ୟମାନଙ୍କୁ ପ୍ରେରଣାର ସୃଷ୍ଟି କରିବା ମନ୍ଦାକିନୀ ସୃଷ୍ଟି କରିଛି ଏବଂ ଆଜି ଭକ୍ତମାନଙ୍କ ଗହଣରେ ଏ ପୀଠ ଆଜି ପୁରୀ କ୍ଷେତ୍ରରେ ପରିଣତ, ଏହା ହିଁ ମୋର ସୁଚିନ୍ତିତ ମତାମତ ଏବଂ ଆଶ୍ରିତ ମତ।
ସାର୍, ଆପଣଙ୍କ ପରିଚୟ?
ମୁଁ ସତ୍ୟବ୍ରତ ପୁହାଣ, କଳାକାର ଓଡ଼ିଶାର ସଭାପତି, ସନ୍ଥ ଅରକ୍ଷିତଙ୍କର ଚରଣାଶ୍ରିତ, ଏ ମଠର ମଠାଧୀଶ ଡକ୍ଟର ନମାନନ୍ଦ ଦାସ ଏବଂ ରମାକାନ୍ତ ବାବାଙ୍କର ମୁଁ ଜଣେ ଆଶ୍ରିତ।
କ'ଣ କହିବେ, ଆଜି ଓଳାଶୁଣୀ ଗୁମ୍ଫା ଆଜି ଉତ୍ସବ ମୁଖର ହେଇଯାଇଛି ନେଇ କ'ଣ ସାର୍ କହିବେ?
ଆଜି ବ୍ରହ୍ମଲୀନ ସିଦ୍ଧ ସାଧକ ଅରକ୍ଷିତ ଦାସଙ୍କର ମହାନିର୍ବାଣର ଦିବସ। ଏହି ଅବସରରେ କଳାକାର ଓଡ଼ିଶା ତାର 35ତମ ବାର୍ଷିକ ଉତ୍ସବ ପାଳନ କରି ସେହି ସନ୍ଥଙ୍କ ସ୍ମୃତିରେ ଆଜି ବିଭିନ୍ନ ପ୍ରକାରର ପାରମ୍ପରିକ ରୀତିରେ ତାର କାର୍ଯ୍ୟକ୍ରମକୁ ଜାରି ରଖିବ ଏବଂ ସନ୍ଥଙ୍କର ମୁଖ ନିଃସୃତ, ଲେଖନୀ ନିଃସୃତ ବାଣୀକୁ ସାରା ବିଶ୍ୱରେ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବ ଏବଂ ଏଠାରେ ଉପସ୍ଥିତ ଥିବା ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଜନତାଙ୍କୁ ଡାକବାଜି ଯନ୍ତ୍ରରେ ମଧ୍ୟ ଶୁଣାଇବ। ସେଇଥିପାଇଁ ଇଏ ବର୍ଣ୍ଣାଢ୍ୟ ଆୟୋଜନ କଳାକାର ଓଡ଼ିଶାର।